ଭାରତୀୟ ଦଳର ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଟପ୍ଅର୍ଡର ଏକଦମ ଭାଙ୍ଗି ପଡ଼ିଛି। ଆଜି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆର ପ୍ରଥମ ODI। ଆଜି ଅକ୍ଟୋବର 19 ତାରିଖ ପର୍ଥରେ ଟସ୍ ପଡ଼ିଥିଲା। ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ମିଚେଲ ମାର୍ଶ ଟସ୍ ଜିତିଥିଲେ। ଅଷ୍ଟ୍ରେଲିଆ ଟସ୍ ଜିତି ଭାରତୀୟ ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି ଭାରତୀୟ ଦଳ। ଟପ୍ ଅର୍ଡରର ଚାରିଜଣ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ଇଏ ସମସ୍ତେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି ଏବଂ ବିରାଟ କୋହଲି ଖାତା ଖୋଲିବା ପୂର୍ବରୁ ଆଉଟ୍ ହେଇଛନ୍ତି। ଷ୍ଟାର୍କଙ୍କ ବଲରେ ବିରାଟ କୋହଲି ଆଉଟ୍ ହେଲେ ପଏଣ୍ଟରେ ଏବଂ କ୍ୟାଚ୍ ଆଉଟ୍ ହେବା ପରେ ପ୍ୟାଭିଲିୟନକୁ ଫେରିଗଲେ। 14 ଓଭର ପରେ ମଧ୍ୟ ଭାରତୀୟ ଦଳ 50 ରନ୍ ଅତିକ୍ରମ କରିପାରି ନାହିଁ। 46 ରନ୍ରେ ଚାରୋଟି ୱିକେଟ୍ ଯାଇଛି। ବର୍ଷା ପାଇଁ ଖେଳ ଟିକେ ବିଳମ୍ବିତ ହେଉଛି। 224 ଦିନ, ପାଖାପାଖି 224 ଦିନ ପରେ ମଇଦାନକୁ ଭାରତୀୟ ଦଳକୁ ଫେରିଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। 7 ମାସ ପରେ ଭାରତୀୟ କ୍ରିକେଟ ଫ୍ୟାନ୍ ମାନେ ଚାହିଁ ରହିଥିଲେ ଯେତେବେଳେ ଇଏ ଦୁଇ ବଡ଼ ଷ୍ଟାର ପଡ଼ିଆକୁ ଆସିବେ, କିଛି ଗୋଟିଏ କମାଲ କରିବେ ଏବଂ ବିରାଟ କୋହଲି ମଧ୍ୟ ଅଷ୍ଟ୍ରେଲିଆ ମାଟିରେ ଭଲ ପ୍ରଦର୍ଶନ କରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ପିଚ୍ ପେସ୍ ବୋଲରଙ୍କୁ ବେଶ ସୁହାଇଥିଲା, ପିଚ୍ ବାଉନ୍ସ ମଧ୍ୟ ରହିଥିଲା, ଯୋଉଥିପାଇଁ ଷ୍ଟାର୍କ, ହାଜଲଉଡ ଏବଂ ନାଥନ ଏଲିସ୍ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ଗୋଟିଏ ପ୍ରକାର ଯୋଉ କନଫିଡେନ୍ସ ଥିଲା ତାକୁ ଭାଙ୍ଗି ଚୁରମାର କରିଛନ୍ତି। ପ୍ରଥମ ୱିକେଟ 13 ରନ୍ରେ ଯାଇଥିଲା ରୋହିତ ଶର୍ମାଙ୍କ ୱିକେଟ। ତାପରେ 21 ରନ୍ରେ ଭାରତ ଦ୍ୱିତୀୟ ୱିକେଟ ବିରାଟ କୋହଲିଙ୍କ ରୂପରେ ହରେଇଲା ଏବଂ ତୃତୀୟ ୱିକେଟ 25 ରନ୍ରେ, ଆଉ ମାତ୍ର 4 ରନ୍ ପରେ କ୍ୟାପ୍ଟେନ ଗିଲ୍ ମଧ୍ୟ ପ୍ୟାଭିଲିୟନକୁ ଫେରିଯିବା ପାଇଁ ବାଧ୍ୟ ହେଲେ। ଏବଂ ରୋହିତ, ଇଏ ତିନି ଜଣ ରୋହିତ, ବିରାଟ ଏବଂ ଗିଲ୍ ଆଉଟ୍ ହେବା ପରେ କିଛି ସମୟ ପାଇଁ ଭାରତୀୟ ଦଳର ବ୍ୟାଟିଂକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ ଶ୍ରେୟସ ଅୟର, କିନ୍ତୁ 45 ରନ୍ରେ ଭାରତ ଶ୍ରେୟସ ଆୟରଙ୍କ ରୂପରେ ତାର ଚତୁର୍ଥ ୱିକେଟ ହରାଇଲା। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ରୋହିତ ଶର୍ମା, ବିରାଟ କୋହଲିଙ୍କର କ୍ରିକେଟ କ୍ୟାରିୟର ଆଉ କେତେ ଲମ୍ବା ଯିବ ତାହା ଅଷ୍ଟ୍ରେଲିଆ ମାଟିର ପ୍ରଦର୍ଶନ ଉପରେ ସେମାନଙ୍କର ଡିପେଣ୍ଡ କରୁଥିଲା। 2019 ପରଠାରୁ ଆମେ ଆଉ ଅଷ୍ଟ୍ରେଲିଆରେ ODI match କେବେ ଜିତି ନାହେଁ ଏବଂ ବଡ଼ କଥା ହେଉଛି ଯେ ଅଷ୍ଟ୍ରେଲିଆ ମାଟିରେ ଇଣ୍ଡିଆ 54ଟି ODI match ଖେଳିଛି ଏବଂ 38ଟି ମ୍ୟାଚ୍ ତା ଦେହରୁ ଭାରତୀୟ ଦଳ ପରାଜୟ ଲାଭ କରିଛି। 152ଟି ମ୍ୟାଚ୍ ଖେଳିଛି ଅଷ୍ଟ୍ରେଲିଆ ସହିତ ODI ଫର୍ମାଟରେ ଟିମ୍ ଇଣ୍ଡିଆ ଏବଂ 152ରୁ ଆପଣ ହିସାବ କରନ୍ତୁ ଯେ 80ରୁ ଅଧିକ ଥର ଭାରତୀୟ ଦଳ ହାରର ସ୍ୱାଦ ଚାଖିଛି। 2019 ପରଠୁ ଅଷ୍ଟ୍ରେଲିଆ ମାଟିରେ ODI format cricketer tournament ବିଜୟ ଲକ୍ଷ୍ୟରେ ଭାରତୀୟ ଦଳ ରହିଛି। କିନ୍ତୁ ଆଜି ଯେତେବେଳେ ପ୍ରଥମେ ଟସ୍ ପଡ଼ିଥିଲା ଏବଂ ଭାରତୀୟ ଦଳ ଆରମ୍ଭରୁ ହିଁ ଇଏ ଚର୍ଚ୍ଚା ହେଉଥିଲା ଯେ ଟସ୍ ପଡ଼ିବା ପରେ ଏଠି ପ୍ରଥମ ବ୍ୟାଟିଂ ପର୍ଥରେ ଟିକେ ପ୍ରୋବ୍ଲେମ ହେଇପାରେ, କାରଣ ପେସ୍ ବୋଲରଙ୍କୁ ସୁହାଇବ। ଏବଂ ଆରମ୍ଭରୁ ହିଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, ଇଏ ଯୋଉ ଅଷ୍ଟ୍ରେଲିଆର ପେସ୍ ବୋଲର ରହିଛନ୍ତି ଷ୍ଟାର୍କ, ହାଜଲଉଡ ଏବଂ ନାଥନ ଏଲିସ୍, ସେମାନଙ୍କୁ ଖେଳିବାରେ ଅସୁବିଧା ହେଉଥିଲା, ବାଉନ୍ସକୁ ଫେସ୍ କରିବାରେ ଅସୁବିଧା ହେଉଥିଲା, ତା ସ୍ପଷ୍ଟ ଜଣାପଡୁଥିଲା। ରୋହିତ ଶର୍ମା 8 ରନ୍ କରିବାରେ ସକ୍ଷମ ହୋଇଥିଲେ, ଗୋଟିଏ ଚାରି ମାରିଛନ୍ତି, 14ଟି ବଲ୍ ସଂଘର୍ଷର ସହ ଖେଳୁଥିବା ସେ ଦେଖାଗଲା। ଏବଂ ରୋହିତ ଶର୍ମାଙ୍କ ଆଉଟ୍ ପରେ ବିରାଟ କୋହଲିଙ୍କ ଉପରେ ନଜର ଥିଲା ଏବଂ ବିରାଟ କୋହଲି ମଧ୍ୟ ଖାତା ଖୋଲିବା ପୂର୍ବରୁ 8ଟି ବଲ୍ ଖେଳିଲେ। ଖାତା ଖୋଲିବା ପୂର୍ବରୁ ରନ୍ ଯେତେବେଳେ 21 ରନ୍ ହେଇଥିଲା, ସେ ସମୟରେ ଷ୍ଟାର୍କଙ୍କ ବଲ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, କ୍ୟାଚ୍ ଆଉଟ୍ ହେଇଥିଲେ ଏବଂ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ରୋକ ଯୋଡ଼ି ଅଷ୍ଟ୍ରେଲିଆ ମାଟିରେ ଫ୍ଲପ୍ ହେଇଛନ୍ତି। ଷ୍ଟାର୍କ, ହାଜଲଉଡ ଏବଂ ନାଥନ ଏଲିସ୍ଙ୍କର ପେସ୍ ଆଗରେ ଭାରତୀୟ ଓପନିଂ ଯୋଉ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି ବା ଯୋଉ ଟପ୍ଅର୍ଡର ରହିଛନ୍ତି ତାହା ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି। ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ କିମ୍ବା ଗିଲ୍ ଏବଂ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଗିଲ୍ ମାତ୍ର 10 ରନ୍ କରିବାରେ ସକ୍ଷମ ହୋଇଛନ୍ତି, ଶ୍ରେୟସ ଅୟର ମାତ୍ର 11 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଅକ୍ଷର ପଟେଲ ଏବଂ କେଏଲ ରାହୁଲଙ୍କ ଉପରେ ନିର୍ଭର କରିବ। ଅକ୍ଷର ପଟେଲ, କେଏଲ ରାହୁଲ ଯିବା ପରେ ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣାଙ୍କ ଉପରେ ଭାରତୀୟ ଦଳର ଆଗକୁ ସ୍କୋର କେତେ ହବ ତାହା ମଧ୍ୟ ଡିପେଣ୍ଡ କରିବ। କିନ୍ତୁ ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି ଏମାନେ ବର୍ଡର ଗାଭାସ୍କର ଟ୍ରଫି ସମୟରେ ଅଷ୍ଟ୍ରେଲିଆ ମାଟିରେ ଯେତେବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ମାରିଥିଲେ, ଏମାନେ ଯେଉଁ ମିଡିଲ ଅର୍ଡରରେ ବା ଲାଷ୍ଟ ଭାଗରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ବୋଲିଂ ଅଲରାଉଣ୍ଡର ରୂପରେ, କିନ୍ତୁ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦରଙ୍କର। ଯଦି ଆପଣ ପୂର୍ବ ଟେଷ୍ଟ ଶୃଙ୍ଖଳା ଦେଖିବେ, ଭାରତୀୟ ଦଳ ଯେତେବେଳେ ଅଷ୍ଟ୍ରେଲିଆ ଯାଇଥିଲା। ଏବେ ଆମେ ଅପେକ୍ଷା କରିବା ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା 224 ଦିନ ପରେ ଫେରୁଛନ୍ତି। 7 ମାସ ପରେ ଟିମ୍ ଇଣ୍ଡିଆରେ ଏମାନଙ୍କୁ ସାମିଲ କରାଯାଉଛି, ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି। ଶେଷରେ ଆମେ ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ମ୍ୟାଚ୍ରେ ଏମାନଙ୍କୁ ମାର୍ଚ୍ଚ 9 ତାରିଖ ଦେଖିଥିଲେ ଏବଂ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଭାରତୀୟ ଦଳ ବିଜୟ ଲାଭ କରିଥିଲା। ତା ପରବର୍ତ୍ତୀ ସମୟରେ ଯେହେତୁ ଏ ଦୁଇ ଯୋଡ଼ି ଟି20 ଏବଂ ଟେଷ୍ଟରୁ ରିଟାୟାର୍ଡ ନେଇସାରିଛନ୍ତି, ୱାନ୍ ଡେ ଫର୍ମାଟରେ ନଜର ଥିଲା ଏବଂ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ ପ୍ଲେୟାର ମାନେ, ସେମାନଙ୍କର ଫଟୋ ଆସୁଥିଲା, ସମସ୍ତେ ଫିଟ୍ ଥିଲା ଭଳି ଜଣାପଡ଼ୁଥିଲା ଏବଂ ଆଶା କରାଯାଉଥିଲା ରୋହିତ ଶର୍ମା ଏବଂ ବିରାଟ କୋହଲି ଗୋଟିଏ ଭଲ ପାରି ଖେଳିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କଙ୍ଗାରୁର ପେସ୍ ବାହିନୀକୁ ବା ମିଚେଲ ଷ୍ଟାର୍କ, ନାଥନ ଏଲିସ୍, ହାଜାଲଉଡଙ୍କୁ ଫେସ୍ କରିବାରେ ଭାରତୀୟ ଓପନିଂ ଯୋଡ଼ି ଫେଲ୍ ହେଲେ। ଟପ୍ଅର୍ଡର ପୁରା ଭାଙ୍ଗି ପଡ଼ିଛି। କଙ୍ଗାରୁ ବାହିନୀ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ 46 ରନରେ ଚାରୋଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆର ମେରୁଦଣ୍ଡ ଭାଙ୍ଗି ସାରିଛି। ପ୍ରଥମ ଓଡିଆଇରେ 14 ଓଭର ଖେଳ ପରେ ମଧ୍ୟ ଭାରତୀୟ ଦଳ 50 ରନ୍ କରିବା ପାଇଁ ସକ୍ଷମ ହୋଇନାହିଁ।